ପବିତ୍ର ଦେବ ଦୀପାବଳିରେ ଆଜି ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ଠିଆ ହେବାର ସୌଭାଗ୍ୟ, ଏଇଟା ବୋଧେ କୌଣସି ପୁଣ୍ୟର ଫଳ। ଆଉ ଆଜି ଏତେ ସୁନ୍ଦର ଭାବରେ ଆୟୋଜନ ହେଇଛି ଦେବ ଦୀପାବଳିକୁ ସବୁ ଭକ୍ତମାନଙ୍କ ଗହଣରେ। ମନ୍ଦିର ପ୍ରଶାସନ ଆଉ ପାଟଯୋଶୀ ମହାରାଜ ତାଙ୍କ ପୁରା ମନ୍ଦିରର ଯେଉଁମାନେ ଭକ୍ତ, ଭଗବାନଙ୍କର ଯେଉଁମାନେ ଦାୟଦ, ସେମାନେ ଆଜି ଏତେ ସୁନ୍ଦର ଭାବରେ ସବୁ ତକକୁ ଆରେଞ୍ଜ କରିଛନ୍ତି। ଆଉ ଆଜି ଏଠି ଦେବ ଦୀପାବଳୀରେ ଗୋଟେ ଜିନିଷ ମୋତେ ଯାହା ହୃଦୟଙ୍ଗମ ହେଉଛି ଯେ ମହାପ୍ରଭୁ ନିହାତି ଭାବେ ସେ ଆମ ଜାତିର ଜନକ, ଆମ ସମସ୍ତଙ୍କର ମୁଖ୍ୟ, କିନ୍ତୁ ସିଏ ମଧ୍ୟ ଗୋଟେ ମଣିଷ ଭଳିଆ। ତାଙ୍କର ଯେତିକି ବି ନୀତି ନିୟମ ମହାପ୍ରଭୁଙ୍କର ସବୁ କେଉଁଠି ନା କେଉଁଠି ସେ ଗୋଟେ ମଣିଷର ଛାପରେ ଥାଏ। ଆଜି ଯେମିତି ପିତୃପୁରୁଷଙ୍କୁ ସେ ଶ୍ରାଦ୍ଧ ଦିଅନ୍ତି ମହା ଦେବ ଦୀପାବଳି ଦିନ, ତ ସେଇଟା ସୂଚେଇ ଦେଉଛି ଯେ ମହାପ୍ରଭୁ ଆମଠୁ ଅଲଗା ନୁହନ୍ତି, ଆମରି ଭିତରେ ଅଛନ୍ତି, ଆମରି ଭଳିଆ। ଆଉ ତଥାପି ସିଏ ଆମର ସମସ୍ତଙ୍କର ପରମ ପୂଜ୍ୟ, ଆମ ସମସ୍ତଙ୍କର ସିଏ ହେଉଛନ୍ତି ସବୁଠୁ ବଡ଼ ବଡ଼ଦାଣ୍ଡର ବଡ଼ ଠାକୁର।
ଦର୍ଶନ କରିକି ଆଇଲେ?
ଏବେ ଦର୍ଶନ କରିବା ପାଇଁ ଯିବି। ଆଉ ଡୋରି ଯେତେବେଳେ ଟାଣିକି ଆସିଛି ପୁରୀକୁ, ମହାପ୍ରଭୁଙ୍କ ଦର୍ଶନ ନହେଲେ ତ ସେଇଟା ହେବନି। Thank you.